ବିଷୟରେ ଆମେ ମଧ୍ୟ କିଛି କିଛି ଆଲୋଚନା କରିଛେ, କାହିଁକିନା ମହାପ୍ରଭୁଙ୍କ ବିଷୟରେ ଆମେ ଯେତେ କହିଲେ ବି କେବେ ଆମେ ସମ୍ପୂର୍ଣ୍ଣ କରିପାରିବା ନାହିଁ।
କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରିବେ ନାହିଁ। ରଥ ସାମ୍ନାରେ ଦୀର୍ଘ ସମୟ ଧରି ଛିଡ଼ା ହୋଇରହିବେ ନାହିଁ କିମ୍ବା ମୋବାଇଲ ଦ୍ୱାରା ଫଟୋ, ଭିଡିଓ ଇତ୍ୟାଦି ଉତ୍ତୋଳନ କରିବାର ଚେଷ୍ଟା କରିବେ ନାହିଁ।
ସେ ଏତେ ବଡ଼, ତାଙ୍କ କଥା ମଧ୍ୟ ଆହୁରି ବଡ଼। ମୁଁ ପୂର୍ବରୁ ମଧ୍ୟ କହୁଥିଲି, ହରି ଅନନ୍ତ ହରି କଥା ଅନନ୍ତା, ନାହିଁ ଅନ୍ତ ଯାହାର ସେ ଅନନ୍ତ, ନାହିଁ ଆଦି ଯାହାର ସେ ଅନାଦି, ଅନାଦି ଅନନ୍ତ ପରମ ବ୍ରହ୍ମ ଜଗନ୍ନାଥ।
କାରଣ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବେ ରଥ।
ଆପଣ ବଳଭଦ୍ର ହୁଅନ୍ତୁ, ସୁଭଦ୍ରା ହୁଅନ୍ତୁ, ସୁଦର୍ଶନ ହୁଅନ୍ତୁ, ସମସ୍ତେ ସେଇ ଜଗନ୍ନାଥଙ୍କର ଅଂଶ।
ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଭକ୍ତମାନଙ୍କ ପାଇଁ ରଥ ତଳୁ ଦର୍ଶନ ବ୍ୟବସ୍ଥା ହେବ।
ବଳଭଦ୍ରଙ୍କୁ ଯେଉଁ ମନ୍ତ୍ରରେ ନୈବେଦ୍ୟ ଅର୍ପଣ ହୁଏ, ଓಂ ନମୋ ଭଗବତେ ବାସୁଦେବାୟ।
ଭକ୍ତମାନେ ରଥ ତଳେ ରହି ମନ୍ଦିର ଦର୍ଶନ କରିପାରିବାକୁ ଦର୍ଶନ
ଜଗନ୍ନାଥଙ୍କର ହେଉଛି ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଆଉ ସୁଭଦ୍ରାଙ୍କର ଭୁବନେଶ୍ୱରୀ ମନ୍ତ୍ର ଏଇ।
करें दर्शनार्थियों के लिए जानकारी।
ତନ୍ତ୍ର ମତରେ ମଧ୍ୟ ଭଉଣୀ ଆଲୋଚନା କରୁଥିଲେ, ଉଗ୍ର ତାରା ଶୂଳ ପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା।
अभी बलभद्र भगवान के तालध्वज रथ एवं मां सुभद्रा देवी के दर्पदलन रथ गुंडीचा मंदिर सिंह द्वार के सामने चुका है और कुछ समय के अंदर भगवान के नंदीघोष रथ गुंडीचा मंडप के सामने आके विराजमान करेंगे।
ତେଣୁ ତନ୍ତ୍ର ମତରେ ସେ ହେଉଛନ୍ତି ଦକ୍ଷିଣ କାଳିକା। ସେ ନାରୀ ନୁହନ୍ତି କି ପୁରୁଷ ନୁହନ୍ତି। ଜଗନ୍ନାଥ ମହାପ୍ରଭୁ ଶାଢ଼ୀ ପିନ୍ଧୁଛନ୍ତି, ନାକରେ ଗୋଟେ ବସଣି ଲଗେଇଛନ୍ତି ଫୁଲର, ଯୋଉଟାକୁ ଆମେ କହୁଛେ ସବୁବେଳେ ସେ ବସଣି ପିନ୍ଧିଛନ୍ତି। ଏ ତ ନାରୀର ଅଳଙ୍କାର। ତେଣୁ ସେ ନାରୀ ନୁହନ୍ତି କି ପୁରୁଷ ନୁହନ୍ତି, ସେ ପରମ ବ୍ରହ୍ମ।
तीनों रथ सिंह द्वार के सामने आने के बाद भक्त लोगों के लिए रथ के नीचे से दर्शन की व्यवस्था किया गया है।
ବ୍ରହ୍ମ ନାରୀ ନୁହେଁ କି ପୁରୁଷ ନୁହେଁ, ତାର ଉର୍ଦ୍ଧ୍ୱରେ। ତେଣୁ ପରମ ବ୍ରହ୍ମଙ୍କର ସତ୍ତାକୁ ବୁଝିବା ପାଇଁ ଏ ସାଧାରଣ ମଣିଷର ଶକ୍ତି ନାହିଁ।
भक्त लोग आसीन तमाम रथ के नीचे रहकर भगवान के दर्शन प्राप्त करेंगे।
ଆମେ ସାଧାରଣ ଭାବରେ ତାଙ୍କୁ କିଏ କ'ଣ କହିଦେଉଛୁ ସତ, କିନ୍ତୁ ସିଏ କେତେ ବଡ଼, କେତେ ତାଙ୍କର ବ୍ୟାପ୍ତି, ତାକୁ ସାଧାରଣ ଭକ୍ତଟି ବା ମଣିଷଟିଏ କଳନା କରିପାରିବନି।
आगामी कल भगवान के आड़प पहंड विजे अनुष्ठित होंगे।
ଆମେ କହୁଛେ କାଳିଆ ସାଆନ୍ତ, କିଏ କହୁଛି
संध्या समय में
ପାଖାପାଖି ଆପଣମାନେ ଦେଖୁଥିବେ ଗୋଟିଏ ଗୋଟିଏ ରଥରେ ଚାରୋଟି ଲେଖାଏଁ ଦଉଡ଼ି, ଦୁଇଟି ସିଧା ଦଣ୍ଡି ଆଉ ଦୁଇଟି ହେଉଛି ମୋଡ଼ ଦଣ୍ଡି। ଦୁଇଟି ସିଧା ଦଣ୍ଡି ପାଖାପାଖି 220 ଫୁଟ ଲମ୍ବ ଆଉ 8 ଇଞ୍ଚ ଗୋଲେଇର। ଦେଖିବେ ଦୁଇ ପାଖରେ ଦୁଇଟି ସିଧା ଦଣ୍ଡି ଦଉଡ଼ି ଥିବ, ତାକୁ ଭକ୍ତମାନେ ସିଧା ଭାବରେ ଟାଣିବେ ଆଉ ତାକୁ ନିୟନ୍ତ୍ରଣ କରିବା ପାଇଁ ଦୁଇ।
କଥା କୁହାହେଉଛି ଭଗବତ ମନ୍ତ୍ରରେ, ସମସ୍ତେ ଶୁଣୁଛନ୍ତି।
दर्शन दौरान आप लोग चलते चलते भगवान के दर्शन करेंगे।
ଦେଖନ୍ତୁ ବଡ଼ ଠାକୁର ବଳିୟାର ଭୁଜ ଏବଂ ସେଇ ପ୍ରଲମ୍ବାରୀ ଏବଂ ସେଇ ମହାପ୍ରଭୁ ବଳଭଦ୍ର କିଭଳି ରଥାରୂଢ଼ ହେଇକି ଦିବ୍ୟ ଦୃଷ୍ଟିରେ ଚାହିଁଛନ୍ତି।
रथ के सामने खड़े भक्त लोग या वीडियो इत्यादि उत्तोलन रथ
ତାଙ୍କର ଦୃଷ୍ଟି ଆପଣ ଦେଖନ୍ତୁ, ସେ କାହାକୁ ଚାହୁଁନାହାନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ତାଙ୍କର ଦୃଷ୍ଟି।
भगवान के दर्शन दौरान दर्शन करेंगे। भक्त लोगों को दर्शन की सुगम प्रदान करेंगे और कुछ समय के बाद नंदीघोष द्वार गुंडीचा मंदिर के द्वार के सामने आके विराजमान होंगे।
ତାଙ୍କର ଦୃଷ୍ଟି ରହିଛି କେବଳ ବିଶ୍ୱ ବ୍ରହ୍ମାଣ୍ଡ ନୁହେଁ, ମାଳ ମାଳ ବ୍ରହ୍ମାଣ୍ଡକୁ ତାଙ୍କର ଦୃଷ୍ଟି। କାହିଁକିନା ମାଳ ମାଳ ବ୍ରହ୍ମାଣ୍ଡ ତାଙ୍କ ଲୋମକୂପରେ ରହିଛି। ଏଇଠି ମା ସୁଭଦ୍ରା ରହିଛନ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଦେବୀ ନାରାୟଣୀ ନମସ୍ତୁତେ।
रथ के नीचे से दर्शन और रथ के नीचे भगवान के दर्शन करेंगे।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶକ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ତେଣୁ ସେଇ ଆଦ୍ୟାଶକ୍ତି ଜନନୀ ମା, ତାଙ୍କୁ ଆମେ ଦୁର୍ଗା ରୂପରେ ପୂଜା କରୁଛୁ, ସରସ୍ୱତୀ ରୂପରେ ପୂଜା କରୁଛୁ, ମା ଲକ୍ଷ୍ମୀ ରୂପରେ ପୂଜା କରୁଛୁ।
जय जगन्नाथ।
ସେ ସମସ୍ତଙ୍କର ମା, ମାଙ୍କୁ କୋଟି କୋଟି ପ୍ରଣାମ। ସେ ଆମର ଜନ୍ମଦାତା, ଆମକୁ ବଞ୍ଚେଇଛନ୍ତି। ତେଣୁ ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ବର୍ଣ୍ଣ ପୀତ ବର୍ଣ୍ଣ। ଏଇ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ତିନି ବର୍ଣ୍ଣ କଥା ଆସୁଛି, ସୁଦର୍ଶନଙ୍କର ଲୋହିତ ବର୍ଣ୍ଣ କଥା ଆସୁଛି, ଏଇଠି ଆଉ ଗୋଟେ କଥା ମଧ୍ୟ ଆସୁଛି। ଯେତେବେଳେ ଆମେ କହୁଥିଲେ ଜଗନ୍ନାଥ ହେଉଛନ୍ତି ବିଶ୍ୱ ଦେବତା, କାହିଁକି ସେ ବିଶ୍ୱ ଦେବତା? ଏଇ ଚାରି ବର୍ଣ୍ଣ ଭିତରେ ଚାରି ପ୍ରକାର ଲୋକଙ୍କର କଥା ମଧ୍ୟ ରହିଛି। ଗୋଟିଏ ତତ୍ତ୍ୱ, ଏ ତତ୍ତ୍ୱ କଥା ହେଉଛି ଏଇଆ, ସମଗ୍ର ବିଶ୍ୱରେ ଚାରି ବର୍ଣ୍ଣର ଲୋକମାନେ ଦେଖାଯାଆନ୍ତି। ଆପଣ ଆଫ୍ରିକା, ଭାରତବର୍ଷର ଲୋକମାନଙ୍କର ବର୍ଣ୍ଣ କଳା, ଆଫ୍ରିକା ଲୋକମାନେ ବେଶୀ କଳା, ଭାରତୀୟମାନେ କଳା ଏବଂ ଶ୍ୟାମଳ ବର୍ଣ୍ଣ। ତେଣୁ କଳା ଶ୍ୟାମଳ ଏସବୁ ବର୍ଣ୍ଣର ପ୍ରତୀକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆପଣ ଭଗବାନ କୃଷ୍ଣ ଥିଲେ କଳା, ରାମ ଥିଲେ ଶ୍ୟାମଳ ବର୍ଣ୍ଣ। ସେଥିପାଇଁ କ'ଣ କୁହାହେଇଛି? ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋ ପିତବାମ ଭାଗಂ ପାଣौ ମହାସା ୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ। ଆଉ ଭଗବାନ ବିଷ୍ଣୁଙ୍କୁ ଯେଉଁ ସ୍ତୁତି କରାହେଇଛି ତାଙ୍କର ଯେଉଁ ଧ୍ୟାନ ମନ୍ତ୍ରରେ, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ, ଆକାଶ ଭଳି ରଙ୍ଗ, ମେଘବର୍ଣ୍ଣମ ଶୁଭାଙ୍ଗମ, ମେଘର ବର୍ଣ୍ଣ କ'ଣ? କଳା ବର୍ଣ୍ଣ, ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତଂ କମଳ ନୟନଂ କୋମଳ ନୟନଂ ଯୋଗୀ ବିର୍ଧ୍ୟାନ ଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆଫ୍ରିକା, ଭାରତ ଇତ୍ୟାଦି ବର୍ଷ ଯେଉଁ ଲୋକ ଦେଶର ଲୋକମାନଙ୍କର କଳା ବର୍ଣ୍ଣର ପ୍ରତୀକ। ତାପରେ ଦେଖନ୍ତୁ ବଳଭଦ୍ରଙ୍କୁ ଦେଖନ୍ତୁ, ସଂଗ୍ରାମେ ଚପଳ ଶଶାଙ୍କ ଧବଳ, ଏତେ ଗୋରା ବର୍ଣ୍ଣ, ଶଙ୍ଖ ଭଳି ଧଳା ବର୍ଣ୍ଣ ତାଙ୍କର, ଶଶାଙ୍କ ଧବଳ ଚନ୍ଦ୍ର ଭଳି ବର୍ଣ୍ଣ ତାଙ୍କର। ଆପଣ ଦେଖନ୍ତୁ ୟୁରୋପ ଏବଂ ଆମେରିକା ଇତ୍ୟାଦି ଲୋକମାନଙ୍କର ବର୍ଣ୍ଣ ହେଉଛି ସମ୍ପୂର୍ଣ୍ଣ ଧଳା, ଯେଉଁଟା ବଳଭଦ୍ର ହେଉଛନ୍ତି ତାଙ୍କର ପ୍ରତୀକ। ଲକ୍ଷ୍ମଣ ଥିଲେ ଗୌରବର୍ଣ୍ଣ। ତାପରେ ଆପଣ ଲକ୍ଷ୍ୟ କରନ୍ତୁ ସୁଭଦ୍ରା ପୀତ ବର୍ଣ୍ଣ, ହଳଦିଆ ବର୍ଣ୍ଣ ଆପଣଙ୍କର ନେପାଳ, ଚାଇନା, ମଙ୍ଗୋଲିଆ ଏ ଅଞ୍ଚଳର ଲୋକମାନଙ୍କର ବର୍ଣ୍ଣ ହେଉଛି ପୀତ ବର୍ଣ୍ଣ। ଆଉ ସୁଦର୍ଶନ ହେଉଛନ୍ତି ଲୋହିତ ଭାରତୀୟ ବର୍ଣ୍ଣ, ଲାଲ ବର୍ଣ୍ଣର ଲୋକମାନଙ୍କର ପ୍ରତୀକ। ଆଉ ଗୋଟିଏ କଥା ମଧ୍ୟ ଲକ୍ଷ୍ୟ କରନ୍ତୁ, ଯେତେବେଳେ ବଳଭଦ୍ରଙ୍କର ଉଚ୍ଚତା ଅଧିକା, ଆପଣ ଆଫ୍ରିକା ଭାରତ ଲୋକଙ୍କ ଠାରୁ, ନେପାଳ ଲୋକଙ୍କ ଠାରୁ, ୟୁରୋପ ଆମେରିକା ଲୋକମାନଙ୍କର ଉଚ୍ଚତା ଅଧିକା, ବଳଭଦ୍ର ତାଙ୍କର ପ୍ରତୀକ। ଭାରତୀୟମାନେ ତାଙ୍କଠୁ ଉଚ୍ଚତାରେ କମ୍ ଏବଂ ନେପାଳ, ମଙ୍ଗୋଲିଆ, ଜାପାନ ଇତ୍ୟାଦି ଲୋକମାନଙ୍କର ଉଚ୍ଚତା ସବୁଠୁ କମ୍, ଯେଉଁଟା ହେଉଛନ୍ତି ଆମର ମା ସୁଭଦ୍ରାଙ୍କର ବର୍ଣ୍ଣର କଥା। ତେଣୁ ଆମେ ଲକ୍ଷ୍ୟ କରିବା ଏଇ ତିନି ଚାରି ଦେବତାଙ୍କ ଭିତରେ, ଚତୁର୍ଦ୍ଧା ମୂର୍ତ୍ତି ଭିତରେ, ତାଙ୍କ ବିଗ୍ରହ ଭିତରେ ସମଗ୍ର ମାନବ ଜାତିର ତତ୍ତ୍ୱ ବା ପ୍ରତୀକ ରହିଛନ୍ତି। ତେଣୁ ଆମେ ଯେଉଁ ଜଗନ୍ନାଥ ମହାପ୍ରଭୁ କହୁଛେ ଯେ ବିଶ୍ୱ ଦେବତା, ଯେତେବେଳେ ଜଗନ୍ନାଥଙ୍କର ପହଣ୍ଡି ହେଉଥିଲା, ପ୍ରଭୁ ଆସୁଥିଲେ ରଥାରୂଢ଼ ହେବା ପାଇଁ, ପଛରୁ ଯଦି ଦେଖିବେ ସେ କ୍ରସ୍ ଭଳି ଦୃଶ୍ୟମାନ ହୁଅନ୍ତି। ଏ ହେଉଛି ଖ୍ରୀଷ୍ଟ ଧର୍ମର ପ୍ରତୀକ। ଜଗନ୍ନାଥଙ୍କର ଯେଉଁ ନାକୁଆସି ଆଉ ଆଖି ପାଟିକୁ ଲକ୍ଷ୍ୟ କରନ୍ତୁ, ଚନ୍ଦ୍ରକଳା ଭଳି ଦିଶୁଛନ୍ତି, ସଲମାନ ବର୍ଣ୍ଣର ପ୍ରତୀକ। ତାଙ୍କ ଆଖିକୁ ଲକ୍ଷ୍ୟ କରନ୍ତୁ, ଚନ୍ଦ୍ରକଳା ଭଳି। ଏବଂ ଆମର ଗୋଟିଏ ମତ ରହିଛି ଯେ ସେ ବୌଦ୍ଧାବତାର, ନିନ୍ଦସୀ ଯଜ୍ଞ ବିଧେର ହଂସତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ କେଶବ ଦ୍ରୁତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ଆପଣ ଗରୁଡ଼ ଖମ୍ବ ନିକଟରେ ତାର ବାଁ ପଟକୁ ଲକ୍ଷ୍ୟ କରନ୍ତୁ, ଯେଉଁ ଦଶାବତାର ମୂର୍ତ୍ତି ରହିଛି, ନବମ ଅବତାର ସ୍ଥାନରେ ଜଗନ୍ନାଥଙ୍କର ମୂର୍ତ୍ତି ରହିଛି। ତେଣୁ ଜଗନ୍ନାଥ ହେଉଛନ୍ତି